ପ୍ରେମିକାକୁ ପ୍ରେମ କରିବା ବେଳେ ଦେଖିଦେଲା ସ୍ତ୍ରୀ। ପ୍ରେମିକା ସହ ଦେଖିଦେବାରୁ ସ୍ୱାମୀ ମୁଣ୍ଡକୁ ପିତ୍ତ ଚଢ଼ିଲା, ମାରିକି ଜୀବନ ନେଇଗଲା ସ୍ୱାମୀ। ସ୍ତ୍ରୀ ଛୁଆ ଥାଉ ଥାଉ ସ୍ୱାମୀକୁ ଦରକାର ହେଉଥିଲା ପ୍ରେମିକା ସୁଖ। ପ୍ରେମିକା ପ୍ରେମରେ ମତୁଆଲା ହୋଇ ସ୍ୱାମୀ କରୁଥିଲା ରାସଲୀଳା। ପ୍ରେମିକା ବି ଦେଉଥିଲା ବିବାହିତ ପ୍ରେମିକାକୁ ସେହି ସୁଖ, ଯେଉଁ ସୁଖ ପାଇଁ ସ୍ୱାମୀ ମତୁଆଲା ହୋଇ ପ୍ରେମିକା ପାଖକୁ ଧାଇଁ ଯାଉଥିଲା। ଏପଟେ ସ୍ତ୍ରୀ ଛୁଆଙ୍କୁ ଧରି କାଟୁଥିଲା ଦୁଃଖରେ ଜୀବନ। ଅନେକ ଥର ସ୍ୱାମୀକୁ ବୁଝାଇଥିଲା, ଆମର ସନ୍ତାନ ହେଲେଣି, ଆମେ ସୁଖରେ ସଂସାର କରିବା, ତୁମେ ଆଉ କାହା ସହ ଲୀଳା କରନି। ହେଲେ ସ୍ୱାମୀକୁ କିନ୍ତୁ ସ୍ତ୍ରୀ ବୋଧେ ଆଉ ପସନ୍ଦ ହେଉନଥିଲେ। ଯେତେ ବୁଝାଇଲେ ବି ସ୍ତ୍ରୀ, ସ୍ୱାମୀ କିନ୍ତୁ ପ୍ରେମିକାକୁ ଛାଡ଼ି ପାରୁନଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ମହାଭାରତ। ଆଉ ଶେଷରେ ସ୍ତ୍ରୀ ସ୍ୱାମୀକୁ ତାଙ୍କ ପ୍ରେମିକା ସହ ଏକ ମୁହୂର୍ତ୍ତରେ ଦେଖିଦେବାରୁ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ମା। ଅଭିଯୋଗ ଅନୁସାରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବେଥନିଆ ଗ୍ରାମର ସଞ୍ଜିତା ଖୁରାଙ୍କ ଝିଅ ପ୍ରୀତି ଖୁରା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ମରାଳି ଗ୍ରାମର ସଲାମନ ଟ୍ରାକିଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ମଧ୍ୟ ସ୍ୱାମୀ ସଲେମନ ଟ୍ରାକି ପରକୀୟା ପ୍ରୀତିରେ ଲିପ୍ତ ଥିଲେ, ଯାହାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଫଳରେ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ପ୍ରୀତି ବାପ ଘରକୁ ଚାଲି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ପରିବାରଙ୍କ ସହମତିରେ ସ୍ତ୍ରୀକୁ ଘରକୁ ଫେରିଥିଲେ ସଲେମନ ଏବଂ ତାଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ସ୍ୱାମୀ ସଲେମନ ଟ୍ରାକି ତାଙ୍କ ପ୍ରେମିକା ସଲମା ଟ୍ରାକିଙ୍କ ସହିତ ପରକୀୟା ପ୍ରୀତିରେ ଲିପ୍ତ ଥିଲେ, ଯାହାକୁ ନେଇ କଳହର ଧୂଆଁ ଧୀରେ ଧୀରେ ବଢ଼ୁଥିଲା। କିନ୍ତୁ ଗତକାଲି ପ୍ରୀତି ନିଜ ଝିଅକୁ ଧରିଲେ ପାଣି ଆଣିବା ପାଇଁ ଯିବେ ଭାବି ସ୍ୱାମୀଙ୍କୁ ଖୋଜିବା ବେଳେ ସ୍ୱାମୀ ଘରେ ନଥିଲେ। ଫଳରେ ଏଣେତେଣେ ଖୋଜିବା ପରେ ସ୍ୱାମୀ ନିଜ ପ୍ରେମିକା ସଲମାଙ୍କ ସହିତ ଥିବା ଦେଖିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇ ସ୍ତ୍ରୀ ପ୍ରୀତିକୁ ଉଭୟ ସ୍ୱାମୀ ଓ ପ୍ରେମିକା ମିଶି ମାରିଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ଏପରିକି ମୃତ ସ୍ତ୍ରୀକୁ ସଲେମନ ତେନ୍ତୁଳିଖୁଣ୍ଟି ମେଡିକାଲକୁ ଆଣିଥିଲେ, ଯାହାକୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଆମର ଏଇ ଯୋଉ ମୁରାନ ପାଖର ଜଣେ ଝିଅ ଆମର ଏଇ ଯୋଉ ମୋରାଳିରେ ଲଭ୍ ମ୍ୟାରେଜ କରିଥିଲା 2 ବର୍ଷ ଆଗରେ। ତାର ଡକ୍ଟର ଡେଥ୍ ଡିକ୍ଲେୟାର କରିଛନ୍ତି ଆମର ମେଡିକାଲ, ନନ୍ଦାହାଣ୍ଡି ମେଡିକାଲରେ। ଆମେ ତାକୁ ଆଣିକରି ମର୍ଚରୀରେ ରଖିଛୁ। ତାଙ୍କର ମା, ଯୋଉ ଡିସିଜ୍ର ମା, ଗୋଟେ ମର୍ଡର କେସ୍ ଦେଇଛି। ଆଉ ମର୍ଡର କେସ୍ ଗୋଟେ ଆମେ କରିଛୁ। ତାର ସ୍ୱାମୀ ଆଉ ତାର କଜିନ୍ ସିଷ୍ଟର ଡିଟେନ୍ ଅଛି। ଆମେ ଇନଭେଷ୍ଟିଗେସନ କରୁଛୁ। ତା ସ୍ୱାମୀ ତ 100% ସେ ମର୍ଡର କେସ୍ରେ ଫରୱାର୍ଡ ହେବ। ତାର ସହିତ କଜିନ୍ ସିଷ୍ଟରର ଆମେ ଇନଭେଷ୍ଟିଗେସନ ଦେଖୁଛୁ। ସେଇଟା ଇନଭେଷ୍ଟିଗେସନ କଲେ ପରକୀୟା ପ୍ରୀତି କି କ'ଣ ସେଇଟା ଜଣା ପଡ଼ିବ। ଆମେ ତ ଏବେ ଜଷ୍ଟ କେସ୍ କରି କରି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛୁ। କମ୍ପ୍ଲିଟ୍ ହେଲା ପରେ, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ଜଣା ପଡ଼ିବ।
ଅନ୍ୟପଟେ ଖବର ପାଇ ମୃତ ପ୍ରୀତିଙ୍କ ମା ସଞ୍ଜିତା ଘଟଣାସ୍ଥଳକୁ ଯାଇ ଦେଖି ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ଉଭୟ ସଲେମନ ଓ ତାର ପ୍ରେମିକା ନାମରେ ତେନ୍ତୁଳିଖୁଣ୍ଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଫାଶୀ ବଦଳରେ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାରବର୍ଗ।
ଆମେ କାଲି ଶୁଣିବାକୁ ପାଇଲୁ ଯେ ଆମର ମେନା ଭଉଣୀ ତାଙ୍କ ବେତନିଆ ଘର ମରାଳିରେ ମ୍ୟାରେଜ୍ ହେଇଥିଲେ ତାଙ୍କେ। ତାପରେ ଡିଷ୍ଟର୍ବାନ୍ସ ବହୁତ ଆଗରୁ ହେଉଥିଲା, କାହିଁକି ବୋଲେ ଅଲଗା ଝିଅ ସହିତ ତାର ଏଫଆଇଆର ଚାଲିଥିଲା ପୁଅର, ସେଥିପାଇଁ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ମଝିରେ ବି ଥରେ ଥାନା କେସ୍ ବାଟ ଏମିତି ଟାଇପ୍ର ହେଇଥିଲା। ତାପରେ କମ୍ପ୍ରମାଇଜ୍ କରିକିରି ଝିଅକୁ ଆଉ ଥରେ ନେଇକିନା ଯାଇଥିଲା ପିଲା। ତାପରେ ଏବେ ଆମେ କାଲିକୁ ଶୁଣିବାକୁ ପାଇଲୁ ଯେ ଝିଅ ଆଉ ନାହିଁ ଆମର ଏଠାରେ, ଆହୁରି ମାରି ଦେଇଛନ୍ତି ତାଙ୍କେ, ମାରିକିନା ତାଙ୍କେ ସୁଇସାଇଡ଼ ବୋଲିକିନା ତାଙ୍କେ କହୁଛନ୍ତି ଏବେ। ତାପରେ ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଖାଲି ଦରକାର, ସେତିକି ଏକା। ବୋଲେ ଝିଅ ଯେମିତି କି ଫାଶୀ ହେଇକିନା ମରୁଛି ବୋଲେ ସେ ଆକାରରେ ଏକା ତାକୁ ଦଣ୍ଡ ଦିଆଯାଉ। ସେ ଯେ ସେ ମାନେ ଘଟଣାରେ ସାମିଲ ଅଛନ୍ତି, ସେ ଝିଅ ତାର ମାନେ ଯାହାର ସହିତ ଏଫଆଇଆର ଚାଲିଥିଲା ସେ ଝିଅ ବି ସାମିଲ ସେଠି ଅଛନ୍ତି। ତାପରେ ସେ ତାଙ୍କର ଘର ଲୋକ ବି ସାମିଲ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମିଶିକି ଦଣ୍ଡ ଦିଆଯାଉ।
ଝିଅକୁ ମରାଲି ନେଇଥିଲେ, ହେଲେ ନାଇକି ସେ ଝିଅକୁ ମଝିରେ ମାରିକିନା ଥାନା ପଠେଇଥିଲୁ। ପରେ ସେଠି ଡିସଚାର୍ଜ ହେଇଥିଲା। ଏଥରେ ଥରେ କ୍ଷମା ଦିଅ ମା ହେଲା, ପରେ ଆଉ ଥରେ ଯଦି ଭୁଲ କରବ ବୋଲେ ନାଇକି ଆଉ ଥରେ ତୁମେ ନାଇକି ଆସ ମୋ ପାଖରେ, କାଗଜଟା ଧରିକରି ଆସ ମା, ମୁଁ ବୁଝିବି ବୋଲାରୁ ଝିଅ ନାଇଁ ମା, ମୁଁ ଯିବି ନାହିଁ ବୋଲିଥିଲା। ହଉ ମା, ଏଥରେ ଥରେ ଯା ମା, କୋଉଟା ହେଲା ବୋଲେ ମା ପରେ ଡିସଚାର୍ଜ ହେବ ବୋଲିକରି କହିଲି। ପରେ ଝିଅ ଗଲା। ଗଲାରୁ 2 ଦିନ ଭଲ ରଖିଲା। ରଖିଲା ପରେ ନାଇକି ପରେ ଆଉ ଝିଅ ସେ ଝିଅ ସାଙ୍ଗରେ ଆଉ ସମ୍ପର୍କ ଦେଲା। ନିଜେ ମୋର ଝିଅ ଧରିଲା ହେଲା, ଆଖି ସାମନାରେ ଧରିଲା। ଧରିକିନା ନାଇକି ପରେ ଦେଖାଇଲାରୁ ତୁ କିସ୍ ପାଇଁ ମୋତେ ଧରିଲୁ ବୋଲିକରି ଝିଅକୁ ବଡ଼ାଇଲା। ପାଟି ବାଟେ ବ୍ଲଡ଼ ବାହାରିଲା ଆଉ କାନ ଗୋଟେ ଶୁଭୁ ନଥିଲା ମୋର ଝିଅକୁ। ସେତିକିରେ ମେଡ଼ିକାଲରେ ମଧ୍ୟ କିଛି ନେଇନାହିଁ ମୋର ଝିଅକୁ। ସେତିକିରେ ମଧ୍ୟ ନାଇକି ମୋର ଝିଅକୁ ଆଣିଲା। ଆଣିକିନା ଆରି କୁସା ବେଙ୍ଗରା କରି ଆରି ଡାକିନେଲା। ତାରପରେ ନାଇକି ଆଉ ଆସିକରି ପରେ ନାଇକି କାଲି ଘଣ୍ଟେରେ ମୋର ଝିଅକୁ ଆଉ ସେ ଝିଅ ସାଙ୍ଗରେ ଏକା ସମ୍ପର୍କ ଦେଉଥିଲା। ଝିଅକୁ ଟିକେ ଧର, ମୁଇଁ ପାଣି ଗଧାଇବି, କୋଉଠି ଗଲ ବୋଲିକରି ସେ ଝିଅ ଖୋଜି ବୁଲିଲା। ପରେ ତାଙ୍କର ବାଡ଼ିଆଡ଼େ ନାଇକି ସେ ଝିଅ ପାଖେ ସମ୍ପର୍କ ଦେଉଥିଲା।
କୋଉ ଝିଅ? ଅଲଗା?
ତାର ନିଜ ଭଉଣୀ, ନିଜ ଭଉଣୀ ହେଲା। ପରେ ନାଇକି ସେ ଦେଖିଲା। ଦେଖିକିନା କହିଲା, ତୁମେ କିସ୍ ପାଇଁ ଏମିତି ହଉଛ ବୋଲିକରି କହିଲା। ମୋର ଝିଅ କହିଲାରୁ ନାଇକି ପରେ ନାଇକି ସେ କହିଦେବ ବୋଲିକରି କପାଟ ଢାକି କରି ମୋର ଝିଅକୁ ନାଇକି ମରନେ ମାରି ପକାଇଲା। ମାରି ଦେଇକିନା ନିଜେ ଆଣିକରି ଇଏ ମେଡ଼ିକାଲରେ ନିଜେ ଆଣିକରି ଆମକୁ ଡକାଇ ନାଇଁ କି ଫୋନ୍ ଫାନ୍ କିଛି ରିସିଭ୍ କରି ନାଇଁ କି ଫୋନ୍ରେ କହି ନାଇଁ, କିଛି କହି ନାଇଁ। ତାରପରେ ଆଣିଲା, ଏଇଠି ମେଡ଼ିକାଲରେ ଜଏନ୍ କରଲା। ମରଲା ଲୋକ ଆଉ କୋଉଠି ମୋର ଝିଅ ଭଲ ହେବ ସାର୍? ତାକୁ ଫାଶୀ ଦିଆ ଦଣ୍ଡ ଦିଆଯାଉ ସେ ଦୁଇ ଜଣକୁ, ଝିଅକୁ ପୁଅକୁ, ଦୁଇ ଜଣ ମାରିଛନ୍ତି ହେଲା। ତାଙ୍କର ଲାଗି ମୋର ଝିଅର ଜୀବନ ଯାଇଛି।
ଏତଲା ଆଧାରରେ ତେନ୍ତୁଳିଖୁଣ୍ଟି ପୋଲିସ ଉଭୟ ସ୍ୱାମୀ ସଲମାନ ଟାକ୍ରି ଓ ପ୍ରେମିକା ସଲମାଙ୍କୁ ଅଟକ ରଖିଥିବା ବେଳେ ପ୍ରିମା ଫେସିଆ ଏଭିଡେନ୍ସରେ ସ୍ୱାମୀ ହତ୍ୟା କରିଥିବା ଜାଣିବାକୁ ପାଇ କୋର୍ଟ ଚାଲାଣ କରାଯିବାକୁ ପ୍ରସ୍ତୁତ ହେଉଛି। ସେଭଳି ଏହି ହତ୍ୟାକାଣ୍ଡରେ ପ୍ରେମିକାର ଭୂମିକା ସନ୍ଦେହ ଘେରରେ ରହିଥିବାରୁ ତାକୁ ଅଟକ ରଖି ଅଧିକ ତଦନ୍ତ କରାଯାଉଥିବା ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।